Hello guys, good morning everyone. Welcome back to my YouTube channel Odia Vlogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମୁଁ ଉଠିକିରି ଫ୍ରେଶ୍ ହେଇକିରି ନା ଏଇଠି ମୋର ବ୍ରେକଫାଷ୍ଟ ଖାଇସାରିଥିଲି। ତାପରେ ମୁକୁକୁ ଏଇଠି ବ୍ରେକଫାଷ୍ଟରେ ଆଜି ପୁରୀ ହେଇଥିଲା ଆଉ ତା ସାଙ୍ଗରେ ଆଳୁ ତରକାରୀ, ଚା ହେଇଥିଲା, ଯେଉଁଟାକି ମୋର ଫେଭରେଟ୍। ତ ମୁଁ ଖାଇ ଦେଇଥିଲି ଆଉ ମୁକୁକୁ ପୁରୀ ଆଳୁ ତରକାରୀ ଦେଇଥିଲି ଖାଇବାକୁ। ତାପରେ ତା ଗାଧେଇ ପାଧେଇ ସାରିକିରି ମୁକୁ ରେଡ଼ି ହେଇକିରି ତଳକୁ ଆସିଥିଲା ହେରି ଫ୍ରେଶ୍ ହେଇକି, ଆଉ ତା ଭାଇ ମଧ୍ୟ ଆସିଥିଲା ଆମର ବୀର। ତ ଏଇଠି ବାରିଆଡ଼େ ମୁଁ ଟିକେ ଗଛ ହେରିକା ଦେଖୁଥିଲି। ଆମର ବହୁତ ପ୍ରକାର ଗଛ ଲଗାହେଇଛି, ଫୁଲ ଗଛ ହଉ କି ଫଳ ଗଛ ହଉ, ଆଉ ଚାରିଆଡ଼େ ପୁରା ଗ୍ରିନେରୀ ହେଇକି ଆମ ବାରିପଟଟା ଥାଏ, ଆପଣମାନେ ଯେମିତିକି ଦେଖିଲେ ଫାଷ୍ଟରୁ। ଆଉ ଏଇଠି ଆମର ପଣସ ଗଛ ଥିଲା, ତ ପଣସ ଗଛ ପ୍ରାୟ 15ଟା ଖଣ୍ଡେ ପଣସ ଥିଲା। ସେଇଠି ଦେଖୁଥିଲା ବସିକିରି। ତାପରେ ଦେଖିକିରି ଆସିକି ଆମେ ଘରକୁ ପଳେଇ ଆସିଥିଲୁ। ଟିକେ ଖରା ଯେହେତୁ ତାପରେ ମାନେ ହେଇଗଲା, ଖରା କାଟିଲା, ତ ଘରକୁ ପଳେଇ ଆସିଲୁ। ଏଇଠି କୁନି ବେବି ସାଙ୍ଗରେ ଟିକେ ଖେଳିଲୁ। ଆମର ମିଟିକ ଏଇଠି ଚାହିଁକି ବସିଛି, ଠିଆ ଠିଆ ହେଉଛି ଏବେ। ତାପରେ ମୁକୁ ଆଉ ତା ବୀର ଭାଇ ସାଙ୍ଗରେ ଖେଳୁଛି ବସିକି। ଆଉ ମିଟିକର କି ହସ ଯେ କ'ଣ କହିବି, ମୁଁ ତାକୁ ଡାକିଦେଲା ମାନେ ତାର ଏଡ଼େ ବଡ଼ ହସ କାଢ଼ିକି ବସି ପଡ଼ିବ ପୁରା, କ'ଣ କରୁଛି ବୋଲି। ସୋ ତାପରେ ମୁକୁ ଟିକେ ଖେଳୁଥିଲା ତା ବାପାଙ୍କ ପାଖରେ, ମୁଁ ତାକୁ ଛାଡ଼ି ଦେଇଥିଲି। ମୋର ଆଜି ଟିକେ ହେୟାର୍ ୱାଶ୍ କରିବାର ଥିଲା, ତ ମୁଁ ସେଇଥିପାଇଁ ମୁଁ ଯେହେତୁ ସକାଳୁ ଗାଧେଇକି ପଳାଉଥିଲି, ହେୟାର୍ ୱାଶ୍ କରିପାରୁନଥିଲି, ଲେଟ୍ ହେଇଯିବ ବୋଲି। ତ ମୁଁ ଭାବିଲି ଟିକେ ଦ୍ୱିପହରିଆ ମାନେ 11ଟା ଟାଇମ୍ରେ ଏମିତି କରିବି ବୋଲି। ତ ଏଇଟା ହେୟାର୍ ୱାଶ୍ କରିକି ମିଟିକକୁ ଟିକେ ଧରି ଦେଇଥିଲି। ତାପରେ ଆଜି ମାନେ ଆମର ଲଞ୍ଚରେ ହେଇଥିଲା ଭାତ ଆଉ ଚିକେନ୍ ତରକାରୀ, ତା ସାଙ୍ଗରେ ଆମ୍ବ, ପାମ୍ପଡ଼, ପିଆଜ। ଆଉ ଚିକେନ୍ ତରକାରୀ ସାଙ୍ଗରେ ପିଆଜଟା ନହେଲେ ତ ମୋତେ ଭଲ ଲାଗିବନି। ଆଉ କାହାକୁ କାହାକୁ ଏମିତି ଖାଇବାକୁ ପସନ୍ଦ, ମୋତେ କହିବେ ନିହାତି କମେଣ୍ଟ କରିକି। ତ ମୁକୁର ଏଇଠି ପାମ୍ପଡ଼ ଖିଆ ଚାଲିଗଲାଣି। ତ ତାର ତ ଦିନକୁ ଯୋଡ଼େ ତିନିଟା ଡ୍ରେସ୍ ଚେଞ୍ଜ ହିଁ ହେଇଯାଉଛି, କେତେବେଳେ କ'ଣ ଖାଇବା ପକାଇ ଦେଉଛି, ନହେଲେ ଓଦା କରିକି ରଖିଦେଉଛି। ତ ଏଇଠି ମୁଁ ବସିକି ଲଞ୍ଚ ଖାଉଥିଲି, ହଜବାଣ୍ଡ ଯାଇଥିଲେ ଗାଧେଇବାକୁ। ଏଇଠି ତାପରେ ମୁକୁ କ'ଣ କରୁଛି, ଲଞ୍ଚ ଖାଇସାରିଲା ପରେ ତାର ଅଜା ସାଙ୍ଗରେ ଏବେ ଟିକେ ଟିକେ ମିଶିଲାଣି, ତ ସିଏ ବସିକିରି ଅଜାଙ୍କ ସାଙ୍ଗରେ ତା ଖେଳୁଛି ବସିକି। ତ ଏଇସବୁ ଜିନିଷ ଦେଖିବାକୁ ଭଲ ଲାଗେ, କିନ୍ତୁ ସିଏ ତ ଏତେ ଜଲ୍ଦି କାହା ସାଙ୍ଗରେ ମିଶୁନି, ସେଇଥିପାଇଁ ମୋତେ ବିରକ୍ତ ଲାଗେ କୁଆଡ଼େ ଯିବାକୁ ଆସିବାକୁ। ଖାଲି କାଖରେ ହିଁ ବାନ୍ଧି ହେଇକି ରହିଲା ଭଳିଆ ରହିଥିବ। କିନ୍ତୁ ମୋତେ ଖୁସି ଲାଗିଲା ଦେଖିକି, ଯେହେତୁ ଅଜା ସାଙ୍ଗେ ଖେଳୁଥିଲା। ତାପରେ ଟିକେ ସମୟ ଆମେ ରେଷ୍ଟ ନେଇଯାଇଥିଲୁ। ସୋ ଇଭିନିଂରେ ଆଜି ଭାଉଜ ବନେଇଥିଲେ, ମାନେ ବଡ଼ ଭାଉଜ ଚାଉମିନ୍ ବନେଇଥିଲେ ଘରେ ଭେଜିଟେବୁଲ୍ ବାଲା। ତ ଏଇଠି ମୁକୁ ଖାଉଛି, ତାକୁ ମୁଁ ଟିକେ ଛତୁଆ ଆକ୍ଚୁଆଲି ଖୁଆଇ ଦେଇଥିଲି ଅଲରେଡ଼ି। ତାପରେ ଚା ଫା ପିଆ ସରିଥିଲା। ତାପରେ ସନ୍ଧ୍ୟାବେଳ ଟାଇମ୍ ଯେହେତୁ ହେଇଥିଲା, ଟିକେ ଚାଉମିନ୍ ହେରିକା ଖାଇଲୁ। ଏବେ ସାନ ଭାଉଜ ଆସିଲେ, କାରଣ ସାନ ଭାଉଜ ଥିଲେ ତାଙ୍କର ବାପ ଘରେ, ଯେହେତୁ ତାଙ୍କର ଏବେ ଛୋଟ ପିଲାଟେ ହେଇଛି, ଛୋଟ ପୁଅଟେ, ଆଉ ଗୋଟେ ଆମର ଛୋଟ ସାନ ପୁତୁରା ହେଇଛି, ଯାହା ପାଇଁ ମୁଁ ଲକେଟ୍ ହେରିକା ନେଇକି ଆସିଥିଲି, ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ। ତ ଆ ପାଇଁ ହିଁ ମୁଁ ନେଇକି ଏଇଗୁଡ଼ା ସବୁ ଆସିଥିଲି। ତ ବହୁତ କ୍ୟୁଟ୍ ଦେଖାଯାଉଥିଲା, ଯେହେତୁ ତାକୁ ମାସେ ଖଣ୍ଡେ ଏବେ ହେଲା, ତ ବହୁତ ଛୋଟିଆଟା ହେଇଥିଲା। ଇଏ ହେଲେ ସାନ ଭାଇ ଭାଉଜ ଆମର। ତ ଆଣ୍ଟି ମାନେ ତାର ମାନେ ଦାଦି ମା ତାର ଏଇଠି ବନ୍ଦାପନା କରି ଘରକୁ ନେଉଛନ୍ତି। ଇଏ ବଡ଼ ବାବା ହେରିକାଙ୍କୁ ଆଉ ମମିକୁ ସବୁ ମୁଣ୍ଡିଆ ମାରିକିରି ଯାଉଛନ୍ତି, ଯେମିତି ରିଚୁଆଲ୍ ସବୁ ଥାଏ। ତ ଏଇଠି ଆମର ଠାକୁରଙ୍କ ଘରେ ଫାଷ୍ଟ ମୁଣ୍ଡିଆ ମରା ହେଲା, ଆମର ଭାଉଜ ଆସିକି ମୁଣ୍ଡିଆ ମାରିଦେଲେ ଆଉ ବେବିକୁ ଆଗ ଶୁଆଇଦେଲେ ଟିକେ, ତାକୁ ବି ଠାକୁରଙ୍କ ଆଶୀର୍ବାଦ ଦରକାର ନା। ବହୁତ କ୍ୟୁଟ୍ କ୍ୟୁଟ୍ କରିକି ସେ ଘର ଦ୍ୱାରା ପୁରା ଚାହୁଁଥିଲା ଏମିତି ଯେ ହସି ହସି ପୁରା ମୁଁ ଗଡ଼ୁଥିଲି ଧରିକି। ସୋ ବେବି ସାଙ୍ଗରେ ଖେଳି ଖେଳିକା ରାତି ପାଇଯାଇଥିଲା। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍, ଯେଉଁଟାକି ମୁଁ ଘରକୁ ରିଟର୍ଣ୍ଣ କରୁଥିଲି ବ୍ରହ୍ମପୁର। ତ ଏଇଠି ଭାଉଜ ପଳେଇ ଆସିଥିଲେ, ତ ବେବିକୁ ଦେଖା ସାକ୍ଷାତ ହେଇକି ଟିକେ ଗପସପରେ ଆମର ଦିନ ମାନେ ରାତିଟା ବିତି ଯାଇଥିଲା। ତ ତାପରେ ମୁଁ ଆସିଥିଲି ହେରି ଘରକୁ। ତ ଏଇଠି ସବୁ ଭାର ଦେବା ପାଇଁ ସବୁ ଭାଇ ମାନେ ଯୋଗଉଛି, ସବୁ ରଖାଥୁଆ କରିଦେଲାଣି ଅଲରେଡ଼ି, ଡିକିରେ ଆଣିକିରି ସବୁ ବନ୍ଧାବନ୍ଧି କରିକି। ତ ଏଇଠି ମୁଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲିଣି। ଆଉ ମୁକୁର ଏଇଟା ନ୍ୟୁ ଡ୍ରେସ୍, ଯେଉଁଟାକି ତାର ବଡ଼ ମାଇଁ ଦେଇଥିଲେ। କହିଲେ ଆଜି ଆମେ ତିନି ଜଣ ଯାକ ଯାହା ବି ଡ୍ରେସ୍ ପିନ୍ଧୁଛୁ, ସବୁ ଆଈ ଘରକୁ ଡ୍ରେସ୍ ପିନ୍ଧିକି ଯାଉଛୁ। ସମସ୍ତେ କହିଲେ ନୂଆ ଡ୍ରେସ୍ ପିନ୍ଧିକିରି ଯ, ତ ସେଇଥିପାଇଁ। ତ ବଡ଼ ଭାଉଜ ବି ହଜବେଣ୍ଡଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିଥିଲେ, ସେଇଟା ବି ସିଏ ପିନ୍ଧିକି ଯାଉଛନ୍ତି। ଆଉ ଏଇଟା ମୋ ମମି ମୋତେ ମାନେ ଡ୍ରେସ୍ କପଡ଼ାଟା ଥିଲା ସିଲେଇ କରିକିରି ଦେଇଛନ୍ତି, ସେଇଟା ବି ମୁଁ ପିନ୍ଧୁଛି। ତ ଏବେ ମୁଁ ରେଡ଼ି ହେଇକିରି ଖିଆପିଆ ସାରି ଦେଇକି ବାହାରି ପଡ଼ିଲି, କାରଣ ଆମେ ବାହାରିଲା ବେଳକୁ ପ୍ରାୟତଃ 3ଟା ପାଖାପାଖି ହେଇଗଲାଣି। ତ ଖାପିଆ କରିକି ଆମେ କହିଲୁ କାହିଁ ଖରାରେ ଯିବା, ଆରାମସେ ବାହାରିବା ବୋଲି। ତ ମୁକୁକୁ ବି ଖୁଆଇ ଦେଇଥିଲି। ତ ଏଇଠି ସମସ୍ତେ ରେଡ଼ି ଛାଡ଼ିବାକୁ ଆମକୁ।
ତ ସମସ୍ତଙ୍କ ତ ମନ ଦୁଃଖ, କାହାକୁ ବି ଇଚ୍ଛା ନଥାଏ, କିନ୍ତୁ କ'ଣ କରିବା, ଯିବାକୁ ତ ବାଧ୍ୟ। ଆଉ କ'ଣ କରିପାରିବା? ଆଉ ତ କିଛି ବେଶୀ ମୁଁ କହିପାରିବିନି। ଶାଶୁଘରକୁ ଆସେ ମାନେ ଝିଅ ବାହା ହେଲା ମାତ୍ରେ ଯେତିକି ଦିନ ବାପ ଘରେ ଥିବେ ଥିବେ, ତାପରେ ଶାଶୁଘରକୁ ତ ଯେବେ ନା ତେବେ ଯିବାକୁ ହିଁ ପଡ଼ିବ। କେତେ ଦିନ ଆସିକି ରହିବା କ'ଣ? ତାପରେ ଏଇଠି ଲାଷ୍ଟକୁ ଆକ୍ଚୁଆଲି ମନେ ପଡ଼ିଲା ଅଳତା ଲଗା ହେଇନଥିଲା। ତ ଏଇଠିକିନା ସାନ ଭାଉଜ ମୋତେ ଅଳତା ଲଗେଇଦେଲେ ଆଣିକି ସାଙ୍ଗେ ସାଙ୍ଗେ। ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ଏବେ ଟିକେ ଟାଇମ୍ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଆଗକୁ ତ ଭିଡ଼ିଓ ଆପଣମାନେ ଦେଖିବେ ନିହାତି ଭାବରେ। ତାକୁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଭାବିଲି ଏଇଠି କିଛି ଜିନିଷ ଆକ୍ଚୁଆଲି ଆପଣମାନଙ୍କ ସହ ସେୟାର କରିଦେବି, ଯେଉଁଟାକି ଆମାଜନରୁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ସେଗୁଡ଼ାକ ଆସିକି ପହଞ୍ଚି ଯାଇଛି। ସୋ ଗାଇଜ୍, ଏବେ ତ ଆମାଜନରେ ଚାଲିଛି, ଅଫର୍ ଚାଲିଛି, ଯେଉଁଟାକି 28 ମାନେ ମେରୁ ଷ୍ଟାର୍ଟ ହେଇଗଲାଣି 2 ଜୁନ୍ ଯାଏଁ। ତ ଅଲରେଡ଼ି ଷ୍ଟାର୍ଟ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ସପିଂ କରନ୍ତୁ ଆଉ ବହୁତ ବଢ଼ିଆ ଅଫର୍ରେ ମିଳିବ, ଯେମିତିକି 50 ଟୁ 80% ଡିସକାଉଣ୍ଟରେ ଆପଣମାନଙ୍କୁ ମିଳିଯିବ। ତ କ'ଣ କ'ଣ ସବୁ ଜିନିଷ ଆଣିଛି ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ବହୁତ ନେସେସିଟି ସାମାନ ଆଣିଛି ଯେଉଁଟା ମୁଁ ଡେଲି ୟୁଜ୍ ବେସିସ୍ରେ ୟୁଜ୍ କରେ। ତ ଏଇଟା ଗୋଟେ ସିଟାଫିଲ୍ର ଫେସ୍ ୱାଶ୍ଟା ଆଣିଛି, ଯେଉଁଟାକି ଜେଣ୍ଟଲ୍ ସ୍କିନ୍ କ୍ଲିନଜର୍ଟା। ତ ଏଇଟା ଡେଲି ୟୁଜ୍ ବେସିସ୍ରେ ୟୁଜ୍ ହୁଏ, ଯେଉଁଟାକି ହଜବେଣ୍ଡ ୟୁଜ୍ କରନ୍ତି ଆଉ ତାଙ୍କର ଅଲମୋଷ୍ଟ ବି ସରିଯାଉଛି। ତ ସେଇଥିପାଇଁ ଏଇଟା ଗୋଟେ ଅର୍ଡ଼ର ହେଇଛି। ଆଉ ତା ସହିତ କିଛି ଜୁଏଲାରୀ ସେଟ୍ ମଧ୍ୟ ଅର୍ଡ଼ର କରିଛି ଆଉ ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ମଧ୍ୟ ଆଣିଛି, ଯେଉଁଟାକି ଏଇଟା ଏବେ ଗୋଟେ ମୁଁ ନୂଆ ୟୁଜ୍ କରୁଛି କେତେ ଦିନ ହେଲା, ଯେଉଁଟାକି ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍ ସ୍କିନ୍ କେୟାରଟା ବହୁତ ବଢ଼ିଆ। ମାନେ ଏଇଟା ଯଦି ଆପଣମାନେ ଫେସ୍ରେ ଲଗେଇବେ ନା, ପୁରା ମାନେ ଚିପଚିପକା ତ ବିଲକୁଲ ହେବନି, ଆଉ ତା ସହିତ ମଇଶ୍ଚରାଇଜର୍ କରି ସ୍କିନ୍ଟାକୁ ରଖିବ ଆଉ ଗୋଟେ ସ୍ମୁଥ୍ ସ୍କିନ୍ଟା ଦେବ ମଧ୍ୟ। ତ ଏଇଟା ଆପଣମାନେ ଡେଲି ୟୁଜ୍ ବେସିସ୍ରେ ୟୁଜ୍ କରିପାରିବେ, ବହୁତ ବଢ଼ିଆ କାମ କରୁଛି। ଏଇଟା ଗୋଟେ ଥାର୍ଡ଼ ହେଲା ଗୋଟେ ଜୁଏଲାରୀଟେ, ଯେଉଁଟାକି ମାନେ ବ୍ରେସଲେଟ୍ଟେ ମୁଁ ଅର୍ଡ଼ର କରିଥିଲି, ସେଇଟା ଆସିକି ପହଞ୍ଚି ଯାଇଛି। ବହୁତ ସୁନ୍ଦର ବ୍ରେସଲେଟ୍ଟା ଅଛି ଆଉ ତା'ର କାର୍ଡ଼ ମଧ୍ୟ ଦେଇଛି ଏଠି। ତ କ୍ଲାରା ବ୍ରାଣ୍ଡର ଏଇଟା ଗୋଟେ। ତ ଦେଖେଇ ଦେଉଛି ମୁଁ। ଗୋଟେ ଛୋଟ କ୍ୟୁଟ୍ ସା ବ୍ରେସଲେଟ୍ ହେଇଛି, ବହୁତ ପ୍ରିଟି ଅଛି। ସ୍କାଏ କଲର୍ର ମାନେ ତା'ର ଷ୍ଟୋନ୍ଟା ଅଛି ମଧ୍ୟ। ତ ଦେଖାଉଛି ଆପଣମାନଙ୍କୁ। ତ ଇଏ ଦେଖନ୍ତୁ, ଏମିତି ସ୍କାଏ କଲର୍ର ଷ୍ଟୋନ୍ ଗୋଟେ ବସିଛି ଆଉ ଏମିତି କ୍ୟୁଟ୍ ସା ଛୋଟ ଷ୍ଟୋନ୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ପୁରା ହାତକୁ। ପତଳା ଅଛି କିନ୍ତୁ ସୁନ୍ଦର ଅଛି, ଡିଜାଇନ୍ ଅଛି ବହୁତ, ମାନେ ଗୋଟେ ୟୁନିକ୍ ଷ୍ଟାଇଲ୍ ଦେଖାଯାଉଛି। ମୋତେ ବହୁତ ଭଲ ଲାଗିଲା ଏଇଟା। ତ ଏଇଟା ଗୋଟେ ଆଣିଛି। ତାର ବହୁତ ସାରା ମାନେ ଭେରିଏଣ୍ଟ ଅଛି ମଧ୍ୟ, ବହୁତ ତାର ବିଭିନ୍ନ ପ୍ରକାର। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣମାନେ ଆଣିପାରିବେ। ସୋ ଆଉ ଗୋଟେ ହେଲା ଯେଉଁଟାକି ସାଇନିଂ ଜିଭା ଫ୍ୟାସନ୍ର ଏଇଟା ଗୋଟେ ଜୁଏଲାରୀ ସେଟ୍ଟେ ମୁଁ ଆଣିଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ମଲ୍ଟି କଲର୍ ହେଇଛି ଆଉ ଯେଉଁ ଶାଢ଼ୀରେ ମଧ୍ୟ ପିନ୍ଧିପାରିବେ ଆପଣମାନେ ମ୍ୟାଚ୍ କରିକି। ତ ଏମିତିରେ ବି ମୋର ଏସବୁ ଶାଢ଼ୀ କମନ୍ ଅଛି, ତ ସେଇଥିପାଇଁ ମୁଁ ଭାବିଲି ଆଣିଲେ କି ସବୁ ଶାଢ଼ୀକୁ ମ୍ୟାଚ୍ କରିକି ପିନ୍ଧି ହେବ ବୋଲି। ତ ଏଇଟା ଏମିତି କିଛି ଡିଜାଇନର ଅଛି, ଦେଖିପାରୁଥିବେ। ସୋ ଏଇଟା ଏମିତି କିଛି ଡିଜାଇନ୍ ହେଇଛି, ଯେଉଁଟାକି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଉପରେ ଅଛି। ଏମିତି କିଛି ମାନେ ଲକ୍ଷ୍ମୀ ଡିଜାଇନର ହେଇଛି ମଧ୍ୟ। ତ ବହୁତ ସୁନ୍ଦର ଲାଗୁଛି। ବେକରେ ଏମିତି ଲଗେଇଲେ ନା ପୁରା ନେକ୍ଟା ଫୁଲ୍ ଫୁଲ୍ ଦେଖାଯାଉଛି। ଆଉ ଯେହେତୁ ମଲ୍ଟି କଲର୍ ଏଇଟା ଅଛି ନା, ଆପଣମାନେ ଯେଉଁ ବି ଶାଢ଼ୀରେ, ଯେମିତି ଗ୍ରୀନ୍ ହଉ ବା ପିଙ୍କ କଲର୍ ହଉ, ଶାଢ଼ୀରେ ମ୍ୟାଚ୍ କରି ଲଗେଇ ପାରିବେ। ତାର କ୍ୟୁଟ୍ କ୍ୟୁଟ୍ ଦୁଇଟା ଇୟରିଂ ଦେଇଛି ମଧ୍ୟ, ଯେଉଁଟାକି ଲକ୍ଷ୍ମୀ ଡିଜାଇନ୍ ଏଇଠି ହେଇଛି, ଦେଖିପାରୁଥିବେ, ଆଉ ମୋତି ଦୁଇଟା ଝୁଲୁଛି। ତ ଏଇଟା ବି ବହୁତ ସୁନ୍ଦର ନେକଲେସଟା ହେଇଛି। ସୋ ଲାଷ୍ଟ ଯେଉଁଟାକି ଫିଫ୍ଥ ଆଇଟମ୍ ଅଛି ଯେ ଏଇଟା ହେଲା ଆଉ ଗୋଟେ ଜୁଏଲାରୀ ସେଟ୍। ଏଇଟା ମୋତେ ବହୁତ ହି ୟୁନିକ୍ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା ଦେଖିକିରି। ସୋ ଏଇଟା ବି ଗ୍ରୀନ୍ କଲର୍ ଉପରେ ଅଛି ଆଉ ଟିକେ ଷ୍ଟୋନ୍ ଲାଗିଛି ଏଠି, ଟିକେ ମୋତି ଭଳିଆ ଡିଜାଇନ୍ ହେଇଛି ମାନେ ଷ୍ଟୋନ୍ର। ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ମୁଁ କ୍ଲୋଜଲି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ବହୁତ ଗ୍ରୀନ୍ ଆଉ ଟିକେ ଲାଇଟ୍ ପିଙ୍କ ଟାଇପ୍ର ମାନେ କଲର୍ ଅଛି। ଏଥିରେ ପିନ୍ଧି ହେବ ମ୍ୟାଚ୍ କରିକି ଶାଢ଼ୀକୁ। ତ ଏମିତି ବେକକୁ ପୁରା ମାନେ ପିନ୍ଧିଲେ ନା ପୁରା ଫୁଲ୍ ଫୁଲ୍ ଦେଖାଯାଉଛି ନା ବେକକୁ, ଆଉ କିଛି ବି ଲଗେଇବାକୁ ଇଚ୍ଛା ହେଉନି ଆ ସାଙ୍ଗରେ ଯଦି ଲଗେଇବେ। ଆଉ ତା ସାଙ୍ଗରେ ଏଇଟା ଗୋଟେ କ୍ୟୁଟ୍ ସା ଫିଙ୍ଗର ରିଙ୍ଗ ମଧ୍ୟ ମିଳିଛି ଗ୍ରୀନ୍ କଲର୍ର, ଆଉ ଏଇଥିରେ ଛୋଟ ଛୋଟ ଦୁଇଟା ଇୟରିଂ ମଧ୍ୟ ଅଛି, ତ ନେକଲେସ୍କୁ ମ୍ୟାଚ୍ କରିକି। ତ ଏଇଟା ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ମାନେ ଯେଉଁ ଫଙ୍କସନ୍ ବଗେରାରେ ନା ହେଭି ଶାଢ଼ୀ ପିନ୍ଧିଲେ ଆକୁ ଗୋଟେ ହିଁ ଜୁଏଲାରୀ ସେଟ୍ ଯଦି ଆପଣମାନେ ମ୍ୟାଚ୍ କରିକି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ।
ତ ଚାଲନ୍ତୁ, ଏଇସବୁ ଜିନିଷ ତ ମୁଁ ଆଣିଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଏଇସବୁ ଜିନିଷ ଆପଣମାନଙ୍କୁ ଦରକାର, ଏହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆଉ ତା ସହିତ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇଛି, ସେଠିକି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ।
ସୋ ଅଳତା ଲଗେଇକି ଏବେ ଆମେ ଚାଲିଲୁ ବ୍ରହ୍ମପୁର ପାଇଁ, ରେଡ଼ି ହେଉଛୁ ତ ଯିବା ପାଇଁ। ତ ସମସ୍ତେ ଏଇଠି ବାହାରେ ଠିଆ ହେଇଛନ୍ତି, ବାଏ ବାଏ କରିଦେଲେଣି ଅଲରେଡ଼ି। ମିଟିକ ଶୋଇପଡ଼ିଥିଲା, ତାକୁ ବି ବିଚାରା ନିଦ ବାଳରେ ଉଠେଇକି ଆଣିଛନ୍ତି ଏଇଠି ଭାଉଜ। ସିଏ ବି ଆଖି ଖୋଲି ପାରୁନି, ଖାଲି ମାନେ ବାଧ୍ୟ ହେଇକିରି ହସି ଦେଉଛି ଟିକେ ମିଟିକ ଡାକିଦେଲେ, ତାପରେ ଲେଉଟି ପଡ଼ୁଛି, ମାନେ ଢୁଙ୍କୁରଉଛି। ତ ଏମିତି ହେଇକିରି ଏଇଠି ସମସ୍ତଙ୍କୁ କହୁଛି ବାଏ ବାଏ, ମୁକୁ କରିଦେଲା। ତ ସମସ୍ତେ ଏବେ ଚାଲିଲୁ, ଆଉ କ'ଣ କରିବା? ଆଉ ତ ବେଶୀ କିଛି କହିବାକୁ ମୋ ପାଖରେ ନାହିଁ। ମନ ଦୁଃଖ ଥିଲେ ବି ମୋ ଉପର ମନରେ ହସି ହସିକା ଯିବାକୁ ପଡ଼ୁଛି, ନହେଲେ ସମସ୍ତେ କାନ୍ଦି ପକାଇବେ ମୋର ମନ ଦୁଃଖ ଦେଖିକିରି। ତ ଯେହେତୁ ମୁକୁ ଖୁଆଇକି ଆଣିଥିଲି ହେରି, ସେଇଠି ଗାଡ଼ିରେ ଶୋଇ ପଡ଼ିଥିଲା, ଆଉ ଆମମାନେ ବି ବାହାରି ପଡ଼ିଥିଲୁ। ଆଉ ମୁଁ ମନେ ମନେ ମାନେ ମନ ଦୁଃଖରେ ବସିଥିଲି, ହେଲେ କ'ଣ କରିବା, ଏମିତି ତ ଯିବା ଆସିବା ଲାଗି ରହିଥିବ। ସୋ ସେଇ ଭିତରେ ମୁଁ ଆଉ ଭିଡ଼ିଓ କିଛି ବି ବନେଇ ନଥିଲି। ମୁକୁ ବି ଏଇଠି ମୋ ଉପରେ ଆସିକି ଟିକେ ଶୋଇ ପଡ଼ିଥିଲା, ତାକୁ ଧରିକି ହଲେଇ ଦେଇଥିଲି ଯେହେତୁ ଶୋଇ ପଡ଼ିଥିଲା। ତ ସେଇ ଭିତରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଆମର ଘରେ। କାରଣ ମନ ଯେହେତୁ ଦୁଃଖ ଥିଲା, ମୋତେ ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା। ତ ଚାଲନ୍ତୁ, ଘରେ ଗଲେ କ'ଣ ସବୁ କରୁଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି।
ଗାଇସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 6ଟା। ତ ଏବେ ଆସିକି ଆମମାନେ ଘରେ ପହଞ୍ଚିଲୁ। ଏବେ ମାନେ ହେଇଗଲାଣି 15-20 ମିନିଟ୍ ହେଲା। ତ ସବୁ ଜିନିଷ ଏଠିକିନା ସବୁ ରଖାଥୁଆ ହେଲା ସବୁ। ଆହୁରି ବି ବାହାରେ କିଛି ଜିନିଷ ଅଛି। ବାହାରେ ମାନେ ଏଇଠି ସିଡ଼ି ପାଖରେ ରଖା ହେଇଛି। ଆଉ ଏତେ ଜିନିଷ ଆଣୁ ଆଣୁ ପୁରା ହାଲିଆ ହେଇଗଲେ, ତ ସେଥିପାଇଁ କହିଲେ ଟିକେ ଧୀରେ ଧୀରେ କରିକି ନେବା ବୋଲି। ତ ଯାଉଛି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ମୁକୁ ବି ଚେଞ୍ଜ କରି। ତ ଏଇଟା ମୋର ଗୋଟେ ନ୍ୟୁ ଡ୍ରେସ୍, ଯେଉଁଟାକି କପଡ଼ାରେ ମୁଁ ତିଆରି କରିଛି, ଆମ ଘରେ ଦେଇଥିଲେ। ଦୁଇଟା ଡ୍ରେସ୍ ସିଲେଇ କରିଛି। ଆଉ ମେହେନ୍ଦି କାଲି ଭାଉଜ କରିଦେଇଥିଲେ, ପାଚି ଯାଇଛି ମୋର। ତ ଆଉ ଗୋଟେ ଡ୍ରେସ୍ ପରେ ଦେଖେଇବି କ'ଣ ସବୁ ଜିନିଷ ଆଣିଛି ଆକ୍ଚୁଆଲି। ତ ଯାଉଛି ଏସବୁ ରଖାଥୁଆ କରିଦେବା, ଆଉ କ'ଣ ଟିକେ ଖାଇବା, ଭୋକ ମଧ୍ୟ ଲାଗିଲାଣି। ମୁକୁ ବି ଖୁଆଇବି, ସେ ତ ଘରେ ଖାଇକିରି ଆସିଥିଲୁ ହେରି ଆମେ। ତ ଚାଲ ଯିବା, ଫ୍ରେଶ୍ ହେରିକା ହେବା, ଆଉ ତାପରେ କ'ଣ କରିବା ଦେଖିବା। ଏସବୁ ଜିନିଷ କାଢ଼ାକାଢ଼ି କରିବା, ସବୁ ରଖାଥୁଆ କଲା ପରେ ଯାଇକି ଯେଉଁ କଥା।
ସୋ ଏଇଠି ସବୁ ଯେଉଁ ଭାର ହେରିକା ଅଣା ହେଇଥିଲା ନା, ଏଇଟା ସବୁ କାଢ଼ିକି ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଠି ନମକିନ୍, ତା ସାଙ୍ଗରେ ଜଲେବି ଆଉ ସବୁ ପ୍ରକାର ଭେଜିଟେବୁଲ୍ ପରିବା। ଆଉ ଏଇଟା ପ୍ୟାକ୍ ବି 3 ପ୍ୟାକେଟ୍ ଖଣ୍ଡେ ମିକ୍ସଚର୍ ଦେଇଥିଲେ, ଗୋଟେ ମାନେ ରସୁଣ ବାଲା ଆଉ ବିନା ରସୁଣ ବାଲା। ତା ସାଙ୍ଗେ ନଡ଼ିଆ, ଆମ୍ବ ଆଉ ଆମର ବିସ୍କେଟ୍ସ ଆଉ ମାନେ ଛେନାପୋଡ଼ ମଧ୍ୟ ଆସିଥିଲା। ଆଉ ଏଇସବୁ ଜିନିଷ ସବୁ ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କହିବି? ତ ଏଇଟା ହେଲା ଲାଷ୍ଟକୁ ଛେନାପୋଡ଼। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।